କରୋନାରେ ଚାକିରି ହରାଇବା ପରେ ଏବେ ଛତୁ ମଞ୍ଜି ସଂଗ୍ରହ କରି ରୋଜଗାରକ୍ଷମ ହୋଇଛନ୍ତି କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ଗାଁର ଗଣେଶ ବେହେରା। ବୈଜ୍ଞାନିକ ପଦ୍ଧତିରେ ଛତୁ ମଞ୍ଜି ପ୍ରସ୍ତୁତ ପାଇଁ ଟ୍ରେନିଂ ନେବା ପରେ କାମ ଆରମ୍ଭ କରିଥିଲେ। କଞ୍ଚା ଗହମକୁ ସଂଗ୍ରହ କରି ନିଆଁରେ ସିଝାଇବାକୁ ପଡୁଛି। ପରେ ସେଥିରେ ଚକ୍ ପାଉଡର ମିଶ୍ରଣ କରି ଅଟୋକ୍ଲେଭ୍ ମେସିନ୍ରେ ପ୍ରାୟ 4 ଘଣ୍ଟା ରଖିବାକୁ ପଡ଼େ। ମେସିନ୍ରୁ ବାହାରିବା ପରେ ସିଝା ଗହମକୁ କାଚ ବୋତଲରେ ଭର୍ତ୍ତି କରିବା ସହ ସେଥିରେ ଫିମ୍ପି ଛାଡ଼ି ଦିଆଯାଏ। ଏମିତି 12ରୁ 15 ଦିନ ରହିବା ପରେ ପ୍ରସ୍ତୁତ ହେଉଛି ଛତୁ ମଞ୍ଜି। ଘରେ ଅତି ସହଜରେ ଏବଂ ସୁବିଧାରେ ଗଣେଶଙ୍କ ଏହି ଛତୁ ମଞ୍ଜିର ଚାହିଦା ଢେର ରହିଛି। ଏଥିରେ ପରିବାର ଲୋକଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସାମିଲ ହୋଇଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ରୋଜଗାର ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗଣେଶ।
ଓୟୁଟିରୁ ମୁଁ ଛତୁ ମଞ୍ଜି ତିଆରି କରିବା ପାଇଁ ଗୋଟେ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ଏ ଛତୁ ମଞ୍ଜି ଏଠାରେ ମୁଁ ତିଆରି କରୁଛି। ଏ ଛତୁ ମଞ୍ଜି ତିଆରି ପାଇଁ ଆମେ କ'ଣ କରୁ, ଗହମଟାକୁ ଏଭଳିଆ ଡିସ୍ରେ ବଏଲ୍ କରୁ। ଆମର ମେସିନ୍ ଅଛି, ଅଟୋକ୍ଲେଭ୍ ମେସିନ୍, ସେଥିରେ ଲୋଡ଼୍ କରାଯାଏ। ସେ ମେସିନ୍ 4 ଘଣ୍ଟା ଚାଲେ। 4 ଘଣ୍ଟା ଚାଲିଲା ପରେ ଆମେ ସେ ମେସିନ୍ରୁ ବଟଲ୍ କାଢ଼ିଦେଉ। ତାକୁ ଟିକେ ଥଣ୍ଡା ହେଲା ପରେ ଆମେ ଗୋଟେ ଲ୍ୟାବ୍ ରୁମ୍ ନେଇକରି ତା ଦେହରେ ମାଇସିଲିୟମ୍ ଫିମ୍ପି ଛଡ଼ାଯାଏ।